ଉଦ୍ଦେଶ୍ୟ ହେଲା, ଆମେ ଯେତେ ଅନେକ ଧର୍ମ ନେଇଛୁ, ତାପରେ ଜଗତକୁ ଆସୁ, ଆମେ ଧର୍ମ ବିଷୟରେ ଜାଣିବା ଆବଶ୍ୟକତା ଅଛି। ଅନେକ ଧର୍ମ ଗୋଟେ ମହାନ ଧର୍ମ, ସନାତନ ଧର୍ମ ଇଏ। ଏମିତି ଅନେକ ପ୍ରକାର ଧର୍ମ ଭାରତବର୍ଷରେ ଅଛି ଆଉ ଦେଶରେ ଅଛି। ଯାହା ଧର୍ମରେ ସେ ଧର୍ମ ଆରାଧନା କରନ୍ତି। କଣ ପାଇଁ? ମନୁଷ୍ୟ ଗୋଟେ ଶ୍ରେଷ୍ଠ ଜୀବ। ମନୁଷ୍ୟ ଗୋଟେ ଶ୍ରେଷ୍ଠ ଜୀବ। ଯୋଉ ଧର୍ମ ନିଏ ବା ଦୀକ୍ଷା ନିଏ, କଣ ପାଇଁ ନିଏ ସେ? ମୁକ୍ତି ପାଇବା ପାଇଁ। ହେଲେ ମୁକ୍ତି ପାଇବା ପାଇଁ ଗୀତାରେ ବର୍ଣ୍ଣନା ଅଛି କି ଅନେକ ଧର୍ମ ବର୍ଣ୍ଣନା ଅଛି। ଗୋମାତା କଣ ମାତା କହୁଛ ତମେ? ଗୋମାତା ଯଦି ନଥାନ୍ତା, ତାହେଲେ ସଂସାରର ମଙ୍ଗଳ ହୁଅନ୍ତା ନାହିଁ। ଗୋମାତା ଗୋଟେ ଜୀବ, ତାଙ୍କ ଦେହରେ ଦେବତା ବସବାସ କରନ୍ତି। ଯୋଉ ଦେବତା କି ଲୋକମାନଙ୍କୁ ଅନେକ ଗୁଡ଼ିଏ ଉପକାରରେ ସାହାଯ୍ୟ କରୁଛନ୍ତି। ଯାହାର ଯଦି କ୍ଷୀର ମାନେ ମାର ହଉନାହିଁ, କ୍ଷୀର ପାଉଛି ଗୋମାତାକୁ, ସେ ବଞ୍ଚାର ସାହାରା ପାଉଛି। ତାର ମଳକୁ ଆମେ ଖତରେ ବ୍ୟବହାର କରୁଛୁ ଚାଷ କରିବା ପାଇଁ। ତାର ମୂତ୍ରକୁ ବ୍ୟବହାର କରୁଛୁ ଆମେ ଔଷଧୀୟ ଭାବରେ। ଚର୍ମ କଥା କହୁଥିଲେ, ଅନେକ ଗୁଡ଼ିଏ ଉପକାରିତା ଆମେ ଗୋମାତାରୁ ପାଉଛୁ। ସେଥିପାଇଁ ଶ୍ରେଷ୍ଠ ପ୍ରାଣୀ ହେଉଛି ଗୋମାତା, ତାକୁ ରକ୍ଷା କରିବା ଆମ ଦାୟିତ୍ୱ। ସେ ଆମର ମଙ୍ଗଳରେ କାମ ସହାୟକ ହବ। ତତ୍ସଙ୍ଗେ ଆଜି ଯୋଉ ବାବାମାନେ ଆସିଛନ୍ତି, କାମନା କରି ବାବାମାନଙ୍କୁ ସମସ୍ତ ଆଶୀର୍ବାଦ କରନ୍ତୁ। ଯେତେଟା ମଣ୍ଡଳୀ ଆସିଛନ୍ତି, ମଣ୍ଡଳୀମାନଙ୍କର ଉନ୍ନତି ହଉ, ମଣ୍ଡଳୀରେ ଶାନ୍ତି ଆସୁ, ପରିବାର ମାନଙ୍କର ସୁଖ ଶାନ୍ତି ରୁହନ୍ତୁ।